ଶିକ୍ଷୟତ୍ରୀ ମମିତା ମେହେର ହତ୍ୟା ପ୍ରସଙ୍ଗରେ କଂଗ୍ରେସ ଆସନ୍ତା 12 ତାରିଖରେ ଓଡିଶା ବନ୍ଦ ଡାକରା ଦେଇଛି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏହି ପ୍ରତିକ୍ରିୟାତ୍ମକ ଓଡିଶା ବନ୍ଦ ଡାକରା ଦିଆଯାଇଛି ବୋଲି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସଭାପତି ବିଶ୍ୱଜିତ ଦାସ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ। ବନ୍ଦ ସମୟରେ ଦୁଗ୍ଧ ରୋଗୀ ପଞ୍ଚାୟତ ବନ୍ଦରୁ ବାଦ୍ ପଡ଼ିବେ। ନଭେମ୍ବର 12 ତାରିଖ ସକାଳ 6ଟାରେ ରେଳ ରୋକ କରାଯିବା ସହିତ ପ୍ରତ୍ୟେକ ଗଳିକନ୍ଦିରେ ସଚେତନତା କାର୍ଯ୍ୟକ୍ରମ କରାଯିବା ସହିତ ରାଜରାସ୍ତାକୁ ବନ୍ଦ ରଖିବ କଂଗ୍ରେସ। ମମିତାକୁ ନ୍ୟାୟ ଦେବା ପାଇଁ କଂଗ୍ରେସର ଏହି ବନ୍ଦ ଡାକରା।
ଓଡ଼ିଶା ବନ୍ଦର ଲକ୍ଷ୍ୟ ନୁହଁ ଲୋକମାନଙ୍କୁ ହଇରାଣ କରିବା। ଆମର ଉଦ୍ଦେଶ୍ୟ ନୁହଁ ବି ଲୋକମାନଙ୍କୁ ହଇରାଣ କରିବା ବା ଆମର ପ୍ରଗତି ପ୍ରତି ବାଧା ପହଞ୍ଚାଇବା। ସେଥିପାଇଁ ଆମେ 6 ଘଣ୍ଟିଆ ସକାଳ 6ରୁ 12ଟା ପର୍ଯ୍ୟନ୍ତ ଭାରତ ବନ୍ଦ ବା ଓଡ଼ିଶା ବନ୍ଦକୁ ଆମେ ଆହ୍ୱାନ କରିଛୁ। ଆମର ଉଦ୍ଦେଶ୍ୟ ନୁହଁ ଲୋକମାନଙ୍କୁ ହଇରାଣ କରିବା। ଆମର ଉଦ୍ଦେଶ୍ୟ ନୁହଁ ଯେ ଲୋକମାନେ ହଇରାଣରେ ପଡନ୍ତୁ। କେବଳ ଗୋଟେ ପ୍ରତୀକାତ୍ମକ ଏଇଥିପାଇଁ ଜାଗରଣ ସୃଷ୍ଟି କରିବା ପାଇଁ, ଯେହେତୁ ଆମର ନବୀନ ପଟ୍ଟନାୟକ ଚିଫ ମିନିଷ୍ଟର ଚେଇଁ ଶୋଇଛନ୍ତି, ସେ ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? କେବଳ ତାଙ୍କର ନିଦ୍ରା ଭଙ୍ଗ ହେଉ, ଲୋକମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି ହେଉ, ମମିତା ପରି, ବେବିନା ପରି ଏବଂ କୁନ୍ଦୁଲି ପରି ଆଉ ଝିଅମାନଙ୍କ ବୋହୂମାନଙ୍କର ଆଉ ଅକାଳରେ ମୃତ୍ୟୁବରଣ ନ କରନ୍ତୁ, ସେଥିପ୍ରତି ଗୋଟେ ପ୍ରତୀକାତ୍ମକ ଗଣଧାରଣା ବା ପ୍ରତୀକାତ୍ମକ ବନ୍ଦର ଡାକରା ଦିଆଯାଇଛି 12 ତାରିଖ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।